ହରି ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ନମସ୍ତେ ଅଚ୍ୟୁତାନନ୍ଦଂ, ନମସ୍ତେ ଜଗନ୍ନାଥାୟ, ନମୋ ଯଶୋବନ୍ତାନନ୍ଦଂ ବଳରାମ ନମୋ ନମଃ। ବଳରାମ ନମୋ ନମଃ। ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି
ଜୟ।
ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ମାଳିକା ବଚନକୁ ଆପଣଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନରେ ଆମେ ଆଲୋଚନା କରୁଛେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଜାଇଫୁଲ ମାଳିକା। ଆଉ ଜାଇଫୁଲ ମାଳିକାର କ'ଣ ସେ ପଦ ମହାପୁରୁଷ ଲେଖିଲେ, କହିଲେ ଗରୁଡ଼ ପୃଷ୍ଠରେ ବସି ବିଲାତକୁ ଯିବେ ସେ ବ୍ରହ୍ମରାଶି,
ଜାଇ ଫୁଲ ଲୋ
ଆଣିବେ ଶ୍ୱେତ ତୁଳସୀ,
ଜାଇ ଫୁଲ ଲୋ
ଆଣିବେ ଶ୍ୱେତ
ତୁଳସୀ, ଜାଇ ଫୁଲ ଲୋ ଆଣିବେ ଶ୍ଵେତ ତୁଳସୀ, ଜାଇ ଫୁଲ ଲୋ।
ଗରୁଡ଼ ପୃଷ୍ଠରେ ବସି ବିଲାତକୁ ଯିବେ ସେ ବ୍ରହ୍ମରାଶି, ଜାଇଫୁଲ ଲୋ ଆଣିବେ ଶ୍ୱେତ ତୁଳସୀ। ଶ୍ୱେତ ତୁଳସୀ ଅନେକ ପ୍ରକାର ରହିଛି ନାଇଁ? ତୁଳସୀର ମାଳ, ତୁଳସୀର ଚୋଳ, ତୁଳସୀ ମଥାରେ ଦେଇ, ତୁଳସୀ ଚଉରା ମୂଳେ ଅନାଇଲେ ନୀଳଚକ୍ର ଦିଶୁଥାଇ, ନୀଳଚକ୍ର
ଦିଶୁ ଥାଇ ହେ ସୁଜନେ, ନୀଳଚକ୍ର ଦିଶୁ ଥାଇ, ନୀଳଚକ୍ର ଦିଶୁ ଥାଇ ହେ ସୁଜନେ, ନୀଳଚକ୍ର ଦିଶୁ ଥାଇ।
ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ତୁଳସୀର ମାଳା, ତୁଳସୀର ଚୂଳ, ତୁଳସୀ ମଥାରେ ଦେଇ, ତୁଳସୀ ଚଉରା ମୂଳେ ଅନାଇଲେ ନୀଳଚକ୍ର ଦିଶୁଥାଇ। କାହିଁକି ତା ନାଁ ତୁଳସୀ ହେଇଛି? ଅନେକ ପ୍ରକାର ତୁଳସୀ ଅଛି। ମହାପୁରୁଷ ଶିଶୁ ଅନନ୍ତ ମାଳିକାର ନାମ ହେଲା ପଟ୍ଟାମଡ଼ାଣ। ଇଏ ପଟ୍ଟାମଡ଼ାଣରେ ଅନେକ ତୁଳସୀର ମାହାତ୍ମ୍ୟ ବିଷୟରେ ଆଲୋଚନା କରିଛନ୍ତି, ବୁଝିଲେ? କାହିଁକି ନା ଏ ଜ୍ଞାନୀଗୁଣୀ ମଣ୍ଡଳୀ, ତୁଳାରୁ ହୋଇଲା ଭାରି ବୋଲି ନାମ ତାର ହେଉଛି ତୁଳସୀ। ତୁଳା କହିଲେ କ'ଣ? ଓଜନରେ, ଓଜନରେ ଭାରି ହେଲା ବୋଲି ତା ନାଁ ତୁଳସୀ ହେଇଛି। ସୁଧୀଜନୀ, କାହାଙ୍କ ଓଜନ ଠାରୁ ତୁଳସୀ ଅଧିକା ଓଜନ ହେଲା କହିଲେ? ବିଲୁପ୍ତ ସେ ଇତିହାସ ବିସ୍ମୃତିର ଗର୍ଭରେ। ଇତିହାସ ଅନେକ ପୁରୁଣା କଥାକୁ ଆମକୁ ମନେ ପକାଇ ଦେବା ପାଇଁ ରଚନା କରାଯାଇଛି। ଯଦି ପୁରାଣ ଯୁଗକୁ ଯିବା, ପୁରାଣ ସମାଜକୁ ଶିକ୍ଷା, ପୁରାଣ ଘଟଣାବଳୀ ନୁହଁ, ଅତୀତର ଘଟଣାବଳୀ ପୁରାଣ ନୁହଁ। ପୁରାଣ ହେଉଛି ଅତୀତର ବା ପୁରାଣ ଯୁଗରେ ଘଟଣାବଳୀ ହେଇପାରେ, କିନ୍ତୁ ତା ପଛରେ ସାମାଜିକ ଶିକ୍ଷା ରହିଛି। ପୁରାଣ ମାଧ୍ୟମରେ ଆମେ ସାମାଜିକ ଶିକ୍ଷା ପାଆନ୍ତି। ଇତିହାସ କେବଳ ଅତୀତର ଘଟଣାବଳୀ ଗୁଡ଼ିକ ଲିପିବଦ୍ଧ ହେଇକି ରହିଛି ଆମକୁ ମନେ ପକାଇ ଦେବା ପାଇଁ ଅତୀତର ଘଟଣା ଗୁଡ଼ିକ, କିନ୍ତୁ ପୁରାଣ ସମାଜକୁ କି ଶିକ୍ଷା ଦିଏ? ଧ୍ୟାନ ଦେବେ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ଶୁଦ୍ଧି ଜାନି। ସାମାଜିକ ବ୍ୟବସ୍ଥା କିଭଳି ଭାବରେ ଶୃଙ୍ଖଳିତ ହେଇ ଚାଲିବ ତାକୁ ସେଇଥିପାଇଁ ପୁରାଣକୁ ଜ୍ଞାନୀ ଗୁଣୀମଣ୍ଡଳୀ ତାକୁ ଅନୁସରଣ କରିବା ଦରକାର, ଅନୁକରଣ କରି ସାମାଜିକ ବ୍ୟବସ୍ଥାରେ ଆମେ ଚଳିବା ଦରକାର, ବୁଝିଲେ? ସାମାଜିକ ଶୃଙ୍ଖଳା ବଜେଇ ରହିବ। ତେଣୁ ସେଇ ପୁରାଣରେ ବର୍ଣ୍ଣନା ରହିଛି କାହାର ଓଜନ ଠାରୁ ତୁଳସୀ ଭାରି ହେଲା ବୋଲି ନା ତାର ତୁଳସୀ ହେଇଛି।
ପୁରାଣ ଯୁଗକୁ ଯିବା। ଓ ରୁକ୍ମଣୀ, ସତ୍ୟଭାମା, କାଳନ୍ଦୀ, ଜାମ୍ବବତୀ ଭଗବାନ କୃଷ୍ଣଙ୍କର ଏଇଭଳି ଅଷ୍ଟ ପାଟବଂଶୀ ଥିଲେ ନୁହେଁ? ଏ ଅଷ୍ଟ ପାଟବଂଶୀମାନଙ୍କ ଭିତରେ ଥରେ ଆସିଲା ଅହଙ୍କାର, ଜାତ ହେଇଗଲା। ମଣିଷ ଭିତରେ ଆସେ ଅହଙ୍କାର। ଆଉ ଏ ଅହଙ୍କାର ଯାହା ଭିତରେ ଆସେ, ସେ ଅହଙ୍କାରର ଗୁଣ ହେଲା କ'ଣ ନା ସେ ବ୍ୟକ୍ତିକି ପତନ ଅଭିମୁଖୀ କରାଏ। ଅହଂଭାବ ଆସିବା ଠିକ୍ କଥା, ମୋ ଭିତରେ ଅହଂଭାବ ଆସିଲେ ମଣିଷ ଉନ୍ନତି କରିଥାଏ, ମଣିଷ ପ୍ରତିଯୋଗିତା କରିଥାଏ। ଜଣଙ୍କଠାରେ ଯଦି ଅହଂଭାବ ଆସିଲା, ସିଏ ପ୍ରତିଯୋଗିତା କରିବ, ତା ମୁଁ ତାଠାରୁ କେମିତି ଭଲ ହେବି, ମୁଁ ତାଠାରୁ ଆହୁରି ଭଲ ପାଠ ପଢ଼ିବି, ମୁଁ ତାଠାରୁ ଆହୁରି ଭଲ ବିଜନେସ୍ରେ ଉନ୍ନତି କରିବି, ଅହଂଭାବ। କିନ୍ତୁ ଅହଙ୍କାରଟା ମଣିଷକୁ ଉତ୍ଥାନ କରିବ ନାହିଁ, ମଣିଷର ପ୍ରଗତିକି ଉତ୍ଥାନ କରିବ ନାହିଁ, ମଣିଷର ପ୍ରଗତିକି ପତନ ଅଭିମୁଖୀ କରାଏ ଅହଙ୍କାର। ଅହଙ୍କାର ଜାତ ହେଇଗଲା ସେତେବେଳେ ରୁକ୍ମଣୀ, ସତ୍ୟଭାମା, କାଳନ୍ଦୀ, ଜାମ୍ବବତୀ ଭଗବାନ କୃଷ୍ଣଙ୍କର ଅଷ୍ଟ ପାଟବଂଶୀମାନଙ୍କ ଭିତରେ। ହେ ଜ୍ଞାନୀଗୁଣୀ ମଣ୍ଡଳୀ ଶୁଦ୍ଧିଜାନି, ମନେ ରଖନ୍ତୁ ଏ କଥା, କେବେ ହେଲେ ମନରେ ଅହଙ୍କାର ଆଣିବା ନାହିଁ। ଆମେ ଆମ ପାଖରେ ଯଦି ପଇସା ବହୁତ ରହିଛି, ଆମେ ବହୁତ ବଡ଼ ଧନୀ, ବହୁତ ପ୍ରତିପତ୍ତିର ଅଧିକାରୀ ଯଦି ଆମେ ଅଛେ ନା, ତାହେଲେ ସେ ପ୍ରତିପତ୍ତି ବା ସେ ଧନ ସମ୍ପତ୍ତି ଆମ ଭିତରେ ଅହଙ୍କାର ଜାତ କରଉନି ତ? ଯଦି ଅହଙ୍କାର ଜାତ କରଉଥାଏ, ତାହେଲେ ଆପଣ ଜାଣିବେ ଯେ ମୋର ପତନର ସମୟ ଆସିଗଲା ବୋଲି, ମୋର ପତନ ଆସିଗଲା। କାରଣ ଭାଗବତରେ ପରା ଲେଖା ଅଛି କି ପୂର୍ବ ଜିତ କରମ ଫଳେ ଯାଚି ମୋ ଦେଉ ଥାଇ ବଳେ।
ସେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କ'ଣ ଭାଗବତ ଆମେ ପଢ଼ିନେ? ପରମଶାସ୍ତ୍ର ଭାଗବତ ଏଇ ବାଣୀଟି ଲେଖା ଅଛି କ'ଣ ନା ପୂର୍ବ ଅର୍ଜିତ କର୍ମ ଫଳେ ଯାଚି ମୁଁ ଦେଉଥାଇ ବଳେ। ଆଜି ଯଦି କିଏ ଧନୀ, ଆଜି କାହା ପାଖରେ ବହୁତ ପଇସା ଅଛି, କିଏ ଭଲରେ ଅଛି, କିଏ ସୁଖରେ ଆମେ ଅଛେ, ଦୋତାଲା ବିଲ୍ଡିଂ କରିଛେ, ଚାରିଚକିଆ ଚାରି ପାଞ୍ଚଟା ଅଛି, ଧନ ସମ୍ପତ୍ତିର ଅଭାବ ନାହିଁ, ପୁଅ ଡାକ୍ତର, ଝିଅ ଇଞ୍ଜିନିୟର, ଏସବୁ ଗୁଡ଼ିକ ଆପଣ ଭାବୁଛନ୍ତି କି ସେମିତି ସହଜରେ ମିଳିଯାଇଛି? ନା, ଏ ପୂର୍ବ ଜନ୍ମର ପ୍ରାରବ୍ଧ ସୁକୃତ। ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି।
ଜୟ।
ଆମେ ଆଲୋଚନା କରୁଛେ ପୂର୍ବ ଜନ୍ମର ପ୍ରାରବ୍ଧ ଅନୁସାରେ କିଏ ସୁଖୀ, କିଏ ଦୁଃଖୀ। ଆଜିର ଦୁନିଆରେ କିଏ ଧନୀ, କିଏ ଗରିବ, ଇଏ ତାର ଏଇ ଜନ୍ମର କର୍ମଫଳ ନୁହେଁ। ଆଉ ଇଏ ଧନ ସମ୍ପତ୍ତି ପାଖରେ ପୂର୍ବ ଜନ୍ମର ସୁକୃତ ଯୋଗୁଁ ଏ ଜନ୍ମରେ ଆମକୁ ମିଳିଛି, ତା ଯୋଗୁଁ ଅହଙ୍କାର ଆମ ଭିତରେ ଆସିନି ତ? ଇରେ ଅହଙ୍କାର ଆସେ ନାହିଁ। ସାଧାରଣ ବୃକ୍ଷଟାକୁ ଆପଣ ଦେଖୁନାହାନ୍ତି, ସାଧାରଣ ବୃକ୍ଷ ଯେତେବେଳେ ଫଳରେ ପରିପୂର୍ଣ୍ଣ ହେଇଯାଏ, ବୃକ୍ଷଟିଏ ଫଳରେ ଯେତେବେଳେ ପରିପୂର୍ଣ୍ଣ ହେଇଯାଏ, ସେତେବେଳେ ସିଏ ଉପରକୁ ତ ଉଠୁଥାନ୍ତା ନା, ତା ଡାଳ ଶାଖା ପ୍ରଶାଖା ଗୁଡ଼ିକ ନଇଁ ଯାଆନ୍ତି। ଶିକ୍ଷା ଦିଏ ଯେ ମୁଁ ଫଳ ଫୁଲରେ ପରିପୂର୍ଣ୍ଣ ହେଇଗଲା ପରେ ମୁଁ ନଇଁ ପଡ଼େ, ଅର୍ଥ ନମ୍ରନ୍ତେ ଫଳାନି ବୃକ୍ଷା। ଶାସ୍ତ୍ର କହନ୍ତି ଯେଉଁ ବୃକ୍ଷରେ ଫଳ ଫୁଲ ଭର୍ତ୍ତି ହୁଏ ସିଏ ନଇଁ ଯାଏ, ନଇଁବା ଶିଖିଛି। ତେଣୁ ସିଏ ସମାଜକୁ ଶିକ୍ଷା ଦେଉଛି, ତୁମେ ଯଦି ଅଶେଷ ଜ୍ଞାନର ଅଧିକାରୀ, ଅଶେଷ ପାଣ୍ଡିତ୍ୟର ଅଧିକାରୀ, ଅଶେଷ ବହୁତ ଧନର ଅଧିକାରୀ, ତୁମେ ଯଦି ଉଚ୍ଚ ପଦ ପଦବୀର ଅଧିକାରୀ, ତାହେଲେ ସମାଜରେ ତୁମେ ନଇଁବା ଶିଖ। କ'ଣ ଶିକ୍ଷା ଦିଏ ସମୁଦ୍ର ଆମକୁ? ସମୁଦ୍ର ନିକଟକୁ ଆମେ ଯିବା, ସମୁଦ୍ର ନିକଟରେ ଛିଡ଼ା ହେଇ ମୁଣ୍ଡ ଏମିତି ଟେକିକି ରହିଲେ, ଜୁଆର ଆସିଲା ବେଳେ ଆମେ ଯଦି ଏମିତି ମୁଣ୍ଡ ହେଇକି ଥିବ, ଧକ୍କା ଦେବ, ଏକାଥରେ ପଛକୁ ପଡ଼ିବା ନାଇଁ। କିନ୍ତୁ ସମୁଦ୍ର ଜୁଆର ମାଡ଼ି ଆସିଲା ବେଳେ ଆମେ ଯଦି ମୁଣ୍ଡ ଟିକେ ତଳକୁ କରିଦେବା ନା, ତାହେଲେ ଜୁଆରଟି ମୁଣ୍ଡ ଉପରେ ଦେଇକି ଚାଲିକି ପଳେଇବ ନାଇଁ। ତ ଏଥିରୁ କ'ଣ ଶିକ୍ଷା ପାଇଲେ ନା ନଇଁବା ଶିଖ, ନଇଁବା ଶିଖ, ନଇଁବା ଶିଖ, ନମ୍ର ନମ୍ର ହୁଅ, ନମ୍ର ହୁଅ, ସରଳ ହୁଅ, କାରଣ ସରଳତା ବିନା ମୂଲ୍ୟରେ ମିଳେ। କିନ୍ତୁ ଦୁନିଆରେ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ଶୁଦ୍ଧି ଜାନେ, ୟା ଦ୍ୱାରା ମଣିଷ ସବୁକିଛି କିଣିପାରିବ। ଅଚ୍ୟୁତାନନ୍ଦ ମହାପୁରୁଷ ସେଇଥିପାଇଁ ପରା ଲେଖିଛନ୍ତି କେ ଦୁର୍ଜନ ଜାନାକୁ ଡରଇ ପିଠି ଯାତନା ଦେଇ ଆଉ ନିରେଖ ହୋଇ ପଡ଼ିଅଛି ଭବସାଗରେ ମୁହିଁ, ଭବସାଗରେ ମୁହିଁ
ମହାପ୍ରଭୁ, ଭବସାଗରେ ମୁହିଁ,
ଭବସାଗରେ ମୁହିଁ
ମହାପ୍ରଭୁ, ସାଗରେ ମୋହି।
ଦୁର୍ଜନ ଜନକୁ ଡରଇ ପିଠି ଯାତନା ଦେଇ ନିରେକ ହୋଇ ପଡ଼ିଅଛି ଭବସାଗରମୟୀ। ହେ ମହାପ୍ରଭୁ, ଆଜିର ସମାଜରେ, ଆଜିର ଦୁନିଆରେ, ଆଜିର ପାରିପାର୍ଶ୍ୱିକ ବ୍ୟବସ୍ଥା ଯାହା, ସାମାଜିକ ବିଧି ବ୍ୟବସ୍ଥା ଯାହା, ଏ ସମୟରେ ଅଚ୍ୟୁତାନନ୍ଦ ମହାପୁରୁଷ କଳିଯୁଗର ଜ୍ଞାନୀମାନଙ୍କୁ, ସନ୍ଥମାନଙ୍କୁ, ମହତ ପୁରୁଷମାନଙ୍କୁ, ଭଲ ଲୋକମାନଙ୍କୁ ଉପଦେଶ ଦେଇଛନ୍ତି। କେମିତି ବର୍ତ୍ତମାନ ପରିବେଶରେ, ବର୍ତ୍ତମାନ କଳିଯୁଗର ସାମାଜିକ ବ୍ୟବସ୍ଥା ଭିତରେ ତୁମେ କେମିତି ରହିବରେ ବାବା? ନା ପିଠି ଯାତନା ଦେଇ ନିରେକ ହୋଇ ପଡ଼ିଅଛି ଭବସାଗର ବି। ସରଳ ହେଇକି ରୁହ, ସାନ ହେଇକି ରୁହ, ଛୋଟିଆ ହେଇକି ରୁହ, ମୁଣ୍ଡ ତଳୁ କରି ରୁହ। କାହିଁକି ନା ସାନ ହେଲେ ମନ ସରୁଆ ହୋଇ, ତହୁଁ ଅଚ୍ୟୁତ ଯେ ଶୂଦ୍ର ବୋଲାଇ, ତହୁଁ ଅଚ୍ୟୁତ ଯେ ଶୂଦ୍ର
ବୋଲାଇ, ତହୁଁ ଅଚ୍ୟୁତ ଯେ ଶୂଦ୍ର ବୋଲାଇ।
ଇରେ କୌଣସି ଅନୁଷ୍ଠାନ ତୁମେ ଯଦି କାର୍ଯ୍ୟକର୍ତ୍ତା ହେଇଥିବ, ଅନେକ ବିରୋଧୀ ପଛରେ ଲାଗିବେ, ନୁହେଁ କୌଣସି ଅନୁଷ୍ଠାନ। କିନ୍ତୁ ସ୍ୱୟଂସେବକ ହେବା, ଯଦି ସ୍ୱୟଂସେବକ ହେବା, ଗଲେ ପତର ଉଠେଇଲେ, ନେଇକି ଫୋପାଡ଼ି ଦେଲେ, ଝାଡ଼ୁ ଟିକେ କରିଦେଲେ, ସ୍ୱୟଂସେବକ ଦାୟିତ୍ୱ ଏଇଭଳି ଭାବରେ ନେବା। କାର୍ଯ୍ୟକର୍ତ୍ତା ହୁଏନି, ସ୍ୱୟଂସେବକ ହୁଅନ୍ତୁ, କେହି ବିରୋଧୀ ସୃଷ୍ଟି ହେବେ ନାହିଁ, ଶତ୍ରୁ ସୃଷ୍ଟି ହେବେ ନାହିଁ। ନଇଁକି ସବୁବେଳେ ଚାଲ। ଦୁନିଆରେ ମହାପୁରୁଷ ଅଚ୍ୟୁତାନନ୍ଦ ଉପଦେଶ ଦେଉଛନ୍ତି କଳିଯୁଗର ମଣିଷମାନଙ୍କୁ, ଆମମାନଙ୍କୁ କ'ଣ ରାମଚନ୍ଦ୍ରଙ୍କ ମାଧ୍ୟମରେ, ଶିଷ୍ୟଙ୍କ ମାଧ୍ୟମରେ ଉପଦେଶ ଦେଉଛନ୍ତି। ଦୁନିଆରେ ସବୁବେଳେ ଛୋଟିଆଟି ହେଇ ରୁହ, ସବୁବେଳେ ସାନ ହେଇକି ରୁହ। ବିଶ୍ୱ ଗୁରୁ ବୋଲି ଜଗତ ଚିନ୍ତିବୁ, ନିଜେ ଶିଷ୍ୟ ଭାବ ବହି ବ୍ରହ୍ମ ଜ୍ଞାନ ମାନ ପ୍ରାପ୍ତ ହୋଇବ ପାମର ଅଚ୍ୟୁତ କହି। ବିଶ୍ୱକୁ ଗୁରୁ ବୋଲି ଭାବେ, ସମସ୍ତଙ୍କୁ ତୁ ଗୁରୁ ଭାବେ, ନିଜେ ଶିଷ୍ୟପଣରେ ଛୋଟିଆ ହେଇକି ସମାଜରେ ରହ, ତାହେଲେ ଜୀବନରେ ଉନ୍ନତି ପଥ ବିକଶିତ ହେବ। କିନ୍ତୁ ଏଇ ଜ୍ଞାନୀ ଗୁଣୀ ମଣ୍ଡଳୀ ଶୁଦ୍ଧିଜାନି ଯଦି ସାନ ନହେଲେ, ଯଦି ସବୁବେଳେ ନିଜକୁ ବଡ଼ ବୋଲି ଭାବିଲେ, ମୁଁ ବଡ଼, ମୁଁ ଭଗବାନଙ୍କ ପାଖରେ ରହିଛି, ମୁଁ ଭଗବାନଙ୍କର ପାଖ ସ୍ତ୍ରୀ, ଏଇଭଳି ଅହଙ୍କାର ଆସିଗଲେ ନା, ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ପତନ ଅଭିମୁଖୀ ଆମେ ହେବା, ପ୍ରଗତି ଆମର ହେବ ନାହିଁ, ପତନ ଅଭିମୁଖୀ ଆମେ ହେବା। ତେଣୁ ରୁକ୍ମିଣୀ ସତ୍ୟଭାମା ଭଗବାନ କହିଲେ ଆଚ୍ଛା ଏମିତି କଥା, ହଉ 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 ନା, ହଁ ଭଗବାନଙ୍କର ଆମେ ପାଖ ଲୋକ, ତାଙ୍କର ଆମେ ପାଟ ରାଣୀ, ଆମ ପାଖରେ ଐଶ୍ୱର୍ଯ୍ୟ ପରିପୂର୍ଣ୍ଣ, ଆମେ ତାଙ୍କର ଅତି ପ୍ରିୟ, କ'ଣ ଆଉ ଆମର ଅଭାବ ଅଛି? ଧନ ରତ୍ନ ଟଙ୍କା, ଏ ଧନ ରତ୍ନ ଅଳଙ୍କାର ସବୁ ଆମ ପାଖରେ ରହିଛି। ସୁଧୀଜନେ, ହି ଜ୍ଞାନୀ ଗୁଣୀ ମଣ୍ଡଳୀ, ଭଗବାନ ସବୁ ସହିବେ, ପ୍ରଭୁ ସବୁ ସହିବେ, କିନ୍ତୁ ଭକ୍ତ ଭିତରେ ଅହଙ୍କାର ଆସିଲେ ପ୍ରଭୁ ସହିବେ ନାହିଁ। ଭକ୍ତର ସବୁ ସହିବେ, କିନ୍ତୁ ଭକ୍ତ ଭିତରେ ଅହଙ୍କାର ଆସିଲେ ଭଗବାନ ସେ ଅହଙ୍କାରକୁ ଦୂର କରିଦିଅନ୍ତି। ଭଗବାନଙ୍କର ଯିଏ ପାଖ ଲୋକ, ପ୍ରଭୁଙ୍କର ଯିଏ ନିଜ ଲୋକ, ପ୍ରଭୁଙ୍କର ଯିଏ ନିତ୍ୟ ପାର୍ଷଦ, ତାଙ୍କର ଅଙ୍ଗ ସଙ୍ଗୀ, ତାଙ୍କ ଭିତରେ ଅହଙ୍କାର ଯଦି ଟିକେ ଆସିଗଲା ନା, ପ୍ରଭୁ ତାକୁ ଆଉ କେମିତି ଦୂର କରିବେ, ତାକୁ କେମିତି ବାହାର କରିବେ, ସେଇ ଚିନ୍ତା ପ୍ରଭୁଙ୍କୁ ଘାରିଥାଏ। ତେଣୁ ରୁକ୍ମିଣୀ ସତ୍ୟଭାମା ଜାମ୍ବବତୀ କାଳନ୍ଦୀ ଭିତରେ ଆସିଯାଇଥିଲା ଅହଙ୍କାର, ପ୍ରଭୁ ତାକୁ ଦୂର କଲେ କେମିତି ଦେଖନ୍ତୁ। ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ଶୁଦ୍ଧିଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଧ୍ୟାନ ଦେବେ କଥା ଉପରେ।
ଜୟ।
ନାରଦ ଆସିଲେ, ନାରଦ ଆସିଲେ ଛଦ୍ମ ବେଶରେ, ବ୍ରାହ୍ମଣ ବେଶରେ ଆସିଲେ, ଦ୍ୱାର ଦେଶରେ ଦ୍ୱାରିକାର ପହଞ୍ଚିଲେ। ଭବତୀ ଭିକ୍ଷାମ ଦେଇ, ଭବାନ ଭିକ୍ଷାମ ଦେଇ, ଭିକ୍ଷା ମାଗୁଛନ୍ତି। ଓ ରୁକ୍ମିଣୀ ବାହାରି ପଡ଼ିଲେ। କ'ଣ ଦରକାର, କ'ଣ ଦରକାର? ନା କ'ଣ ବ୍ରାହ୍ମଣର ଆଉ କ'ଣ ଦରକାର? ଜଣେ ବ୍ରାହ୍ମଣ ଆସିଛି, ଭାଗବତ ଲେଖନ୍ତି, ଯା ଘରୁ ଅତିଥି ବାହୁଡ଼େ ସେ ପ୍ରାଣୀ ପ୍ରେତ ମୁଖେ ପଡ଼େ। ଅତିଥି ବାହୁଡ଼ି ଯିବ, ଯୋଗୀ ଭିକାରୀ ଆସିଥିବେ ବାହୁଡ଼ି ଯିବେ ଖାଲି ହାତରେ, ତାହେଲେ ଆତ୍ମା ପ୍ରେତ ଯୋନି ପାଇବ ବୋଲି ମଲା ପରେ। ଏ କଥା ଭାଗବତର ବାଣୀ। ହେ ସୁଧୀଜନେ, ଆମେ କହୁନୁ, ଭାଗବତରେ ଲେଖା ଅଛି। ତେଣୁ ସବୁବେଳେ ମନେ ରଖିଥିବେ ଏ କଥା, ଚିନ୍ତା ଚେତନାରେ ରଖିବା ଆମେ ଉଚିତ ଯେ ଘର ଆଗରୁ ଯୋଗୀ ଭିକାରୀ କି ଅତିଥି କି ଖାଲି ହାତରେ ଫେରେଇ ଦେବେ ନାହିଁ, କେବେ ଫେରେଇ ଦେବା ନାହିଁ, କିଛି ତ ଦେଇକି ବିଦା କରିବା। ରୁକ୍ମିଣୀ ଆଣିକି ଦେଲେ। ହେ ସୁଧୀଜନେ, ଜ୍ଞାନୀ ଗୁଣୀ ମଣ୍ଡଳୀ, ଏହି ସମୟରେ ନାରଦ ବ୍ରାହ୍ମଣ ବେଶରେ ଅଛନ୍ତି। କହିଲେ ଏତିକିରେ କ'ଣ ମୋର ପେଟ ପୁରିବ? ଏତିକିରେ ମୋର ପେଟ ପୁରିବ ନାହିଁ, ଆହୁରି ଦରକାର। ମୋର ସଂସାର ଅଛି, ପିଲା ଛୁଆ ଅଛନ୍ତି, ମୋର ସ୍ତ୍ରୀ ଅଛି ଘରେ, ଆହୁରି ମୋର ଜ୍ଞାତି କୁଟୁମ୍ବ ଅଛନ୍ତି। ନା କେତେ ଦରକାର? କହିଲେ ନାଇଁ, ମୁଁ ସେମିତି ନେବିନି, ସତ୍ୟ କଲେ ମୁଁ ଯାଇକି ନେବି। ନା ସତ୍ୟ କ'ଣ?
ନା ତୁମ ସ୍ୱାମୀଙ୍କ ଓଜନର ମୋତେ ସମ୍ପତ୍ତି ଦେଲେ ମୁଁ 7 ପୁରୁଷ ପର୍ଯ୍ୟନ୍ତ ବସିକିରି ଭୋଗ କରିବି। ଯଦି ଆସିଛି ବଡ଼ ଲୋକିଆ ଘରକୁ, ଆଉ ବଡ଼ ଲୋକିଆ ଘରୁ ଥରେ ନେଇକି ଯିବି ନା ଆଉ ବାର ଦୁଆର କାହିଁକି ବୁଲିବି? ରୁକ୍ମିଣୀ କହିଲେ, ଏଇ କଥା, ବ୍ରାହ୍ମଣକୁ ଖାଲି ହାତରେ ବିଦା କରିବା ନାହିଁ, ବ୍ରାହ୍ମଣ ଖାଲି ହାତରୁ ଘରୁ ଯିବ ନାହିଁ, ନିଶ୍ଚିତ ମୁଁ ଦେବି, ସତ୍ୟ କରିନେଲେ। ଭଗବାନ କୃଷ୍ଣ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ଗୋଟେ ପଟରେ ବସିଲେ। ଗୋଟେ ନିକିତି ଆସିଲା, ବଡ଼ ନିକିତି ତୁଳା ଆସିଲା, ଗୋଟେ ପଟେ ପ୍ରଭୁ ବସିଲେ, ଆଉ ଗୋଟେ ପଟେ ରୁକ୍ମିଣୀ କହିଲେ, ହଁ ଦ୍ୱାରିକାରେ କ'ଣ ଅଭାବ ଅଛି ସମ୍ପତ୍ତିର, ଗୋଟେ ବ୍ରାହ୍ମଣକୁ ଦାନ ଦେବା, ନବ କେତେ ନବ ଆଉ ନଉ, ମୋ ସ୍ୱାମୀଙ୍କ ଓଜନ ନଉ। ଏପଟେ ଧନ ସମ୍ପତ୍ତି ଆଣିକି ସୁନା ହୀରା ଲୀଳାମତି ମାଣିକ ସବୁ ଓଜାଡ଼ି ଦେଲେ ଆର ପଟ ନିକିତିର। ଇରେ ଯେତେ ଥୋଇଲେ କ'ଣ ହବ, ଏପଟ ନିକିତିଟା ପ୍ରଭୁ ଯେଉଁ ପଟେ ବସିଛନ୍ତି ସେ ଗୋଟେ ଭାରି ହେଇ ଅହଙ୍କାର, ଅହଙ୍କାରର ଆଜି ବିନାଶ କରିବେ, ବୁଝିଲେ? ସେ ଭାରି ହେଇକି ଥାଏ, ତଳକୁ ଲାଗିକି ଥାଏ। ପୁଣି ରୁକ୍ମିଣୀ ସତ୍ୟଭାମା କାଳନ୍ଦୀ ଜାମ୍ବବତୀ ଆଣିକି ଓଜାଡ଼ି ଦେଲେ ସମ୍ପତ୍ତି, ସୁନା ରୂପା ହୀରା ଲୀଳା ମୋତି ମାଣିକ ଯେତେ ଥୋଇଲେ ଦ୍ୱାରିକା ରାଜକୋଷ ଶୂନ୍ୟ ହେଇଗଲା, କିନ୍ତୁ ଇଞ୍ଚିଏ ମଧ୍ୟ ଉଠିଲେ ନାହିଁ ପ୍ରଭୁ ଉପରୁ ନିକେତରେ। ଆଶ୍ଚର୍ଯ୍ୟଚକିତ ହେଇଗଲେ ଜ୍ଞାନୀ ଗୁଣିମଣ୍ଡଳୀ। ଏହି ସମୟରେ ରୁକ୍ମିଣୀ ସତ୍ୟଭାମା କାଳନ୍ଦୀ ଜାମ୍ବବତୀ ପଚାରିଲେ, କଲେ, ହେ ମାଧବ ପ୍ରଭୁ, ଆପଣ କୁହନ୍ତୁ, ଆପଣଙ୍କ ଓଜନ ସମାନ କିଭଳି ହେବ, ଏ ନିକିତି ତୌଲ କେମିତି ହେବ କୁହନ୍ତୁ ପ୍ରଭୁ। ଭଗବାନ କହିଲେ, ହେ ରୁକ୍ମିଣୀ, ବୃନ୍ଦାବତୀ ମୂଳରୁ ତୁଳସୀ ଗଛରୁ ଗୋଟେ ତୁଳସୀ ପତ୍ରଟି ଆଣି ତୁମେ ସେପଟରେ ରଖିଦିଅ, ଯେଉଁଠି ହୀରା ଲୀଳା ମୋତି ମାଣିକ ସେପଟେ ରଖିଛ। ଜ୍ଞାନୀଗୁଣୀ ମଣ୍ଡଳୀ ଓ ରୁକ୍ମିଣୀ ଆଣିକି ତୁଳସୀ ପତ୍ର ଛିଣ୍ଡେଇକି ପକେଇଦେଲେ ସେପଟରେ, ସମାନ ହେଇଗଲେ ପ୍ରଭୁ। ତେଣୁ ତୁଳାରୁ ଏ ହୋଇଲା ଭାରି, ତୁଳାରେ ହୋଇଲା ଭାରି ବୋଲି ନାମ ତାର ହେଲା ତୁଳସୀ। କାହାର ତୁଳାରେ ଭାରି ହେଲା? ପ୍ରଭୁଙ୍କର ଓଜନରେ ଭାରି ହେଉଛି ତୁଳସୀ। ଗୋଟେ ପଟେ ପ୍ରଭୁ, ଗୋଟେ ପଟେ ତୁଳସୀ କି ଆମେ ଯଦି ରଖିବା ତାହେଲେ ଭାରି ଜିନିଷ କେଉଁଟା ନା ତୁଳସୀ, ପ୍ରଭୁ ନୁହନ୍ତି। ତେଣୁ ଜ୍ଞାନୀଗୁଣୀ ମଣ୍ଡଳୀ ଅଚ୍ୟୁତାନନ୍ଦ ମହାପୁରୁଷ ସେଇଥିପାଇଁ ମାଳିକାରେ ଲେଖିଲେ ତୁଳସୀ ଅନେକ ପ୍ରକାର ରହିଛି। ଶ୍ୱେତ ତୁଳସୀ ନୁହେଁ, ସେଇଭଳି ରହିଛି କଳା ତୁଳସୀ, ସେଇଭଳି ରହିଛି ଆହୁରି ମଧ୍ୟ କ'ଣ ଗନ୍ଧ ତୁଳସୀ, ସେଇଭଳି ରହି ଅନେକ ତୁଳସୀ ରହିଛି। ଏଇଭଳି ଅନେକ ତୁଳସୀ ରହିଛି। ଶିଶୁ ଅନନ୍ତ ପଟ୍ଟାବଡ଼ା ଏ କଥା ଲେଖିଛନ୍ତି। କିନ୍ତୁ ମହାପୁରୁଷ କହିଲେ ଶ୍ୱେତ ତୁଳସୀ ଆଣିବା ପାଇଁ ପ୍ରଭୁ ଯିବେ। କେଉଁଠିକି ଯିବେ ନା ବିଲାତକୁ ଯିବେ। ସେ ବ୍ରହ୍ମରାଶି ଯାଇ ଫୁଲ ଲୋ ଆଣିବେ ଶ୍ୱେତ ତୁଳସୀ। ସେତେବେଳେ ଗରୁଡ଼ ଥିଲା। ଗରୁଡ଼ ହେଉଛି ଭଗବାନଙ୍କର ବାହନ ନୁହେଁ? ଗରୁଡ଼ ପୃଷ୍ଠରେ ପ୍ରଭୁ ବିଷ୍ଣୁଙ୍କର ବାହନ ହେଉଛନ୍ତି ଗରୁଡ଼। ଗରୁଡ଼ରେ ଙ୍କର ବାହନରେ ପ୍ରଭୁ ବିଭିନ୍ନ ସ୍ଥାନକୁ ଯାଆନ୍ତି, ବୁଝିଲେ? କିନ୍ତୁ ବର୍ତ୍ତମାନ ସମୟରେ ତ ଗରୁଡ଼ ନାହିଁ ନା। କିନ୍ତୁ ବର୍ତ୍ତମାନ ସମୟରେ ହେ ଜ୍ଞାନୀ ଗୁଣୀମାନେ ବ୍ୟୋମଯାନ କହିଲେ କ'ଣ? ସେତେବେଳେ ମନ୍ତ୍ର ଶକ୍ତି ବଳରେ ଚାଲୁଥିଲା, ବର୍ତ୍ତମାନ ଯନ୍ତ୍ର ଶକ୍ତି। ଶକ୍ତି ଭଗବାନ କୌଣସି ଚିତ୍ର ନୁହନ୍ତି, ପ୍ରଭୁ କୌଣସି ମୂର୍ତ୍ତି ନୁହନ୍ତି, ପ୍ରଭୁଙ୍କର ସ୍ୱରୂପ କୌଣସି ଆକାର ନୁହଁ, ସେ ନିରାକାର। ତେଣୁ ପ୍ରଭୁଙ୍କର ସ୍ୱରୂପ ଆଜି ପ୍ରତ୍ୟେକ କୀଟଠାରୁ ବ୍ରହ୍ମ ପର୍ଯ୍ୟନ୍ତ ସକଳ ଘଟେ ନାରାୟଣ ବସନ୍ତି ଅନାଦି କାରଣ। ସକଳ ଘଟରେ ନାରାୟଣଙ୍କର ସତ୍ତା ବିଦ୍ୟମାନ। କେଉଁ ରୂପରେ? ଶକ୍ତି ରୂପରେ ନୁହେଁ? ଶକ୍ତି ଦ୍ୱାରା ସବୁ ଆଜି ଚାଳିତ ହେଉଛି। ତେଣୁ ସେଇ ଶକ୍ତି ବ୍ୟୋମଯାନ, ପ୍ରଭୁଙ୍କର ଶକ୍ତି ସେତେ ରହିଛି। ଭଗବାନଙ୍କର ଐଶୀ ଶକ୍ତିର ଅଧିକାରୀ ହେଇ ହେ ଜ୍ଞାନୀଗୁଣୀ ମଣ୍ଡଳୀ ହୁଏତ ବିଲାତକୁ ଯିବେ। ସେଭଳି ଜଣେ ଭଗବତ ସତ୍ତାର ଅଧିକାରୀ ଜଣେ ଯିବେ, ଯାହାଙ୍କୁ କି ମହାପୁରୁଷ ଅଚ୍ୟୁତାନନ୍ଦ ମାଳିକାରେ ପ୍ରଭୁ ବୋଲି ସ୍ୱୀକାର କରିଛନ୍ତି ନୁହେଁ? ଆଣିବେ କ'ଣ ନା ଶ୍ୱେତ ତୁଳସୀ ବିଲାତରେ ଅଛି, ତା ଆସିବ ଏ ଭାରତକୁ। ପୁଣି କ'ଣ ଆସିବ ନା ମୟୂର ଯେ ସିଂହାସନ କୌସ୍ତୁଭ ମଣି କରି ଧରିଣା
କରେ ଜାଇଫୁଲ ଲୋ,
ପ୍ରଭୁ ଆସିବେ ସେ ନାରାୟଣ।
ଜାଇଫୁଲ ଲୋ,
ପ୍ରଭୁ ଆସିବେ ସେ ନାରାୟଣ।
ଜାଇଫୁଲ ଲୋ, ଆସିବେ ସେ ନାରାୟଣ, ଜାଇଫୁଲ ଲୋ।
ମୟୂର ଯେ ସିଂହାସନ କୌସ୍ତୁଭ ମଣି କରେ ଧରିଣ, ଜାଇଫୁଲ ଲୋ ପ୍ରଭୁ ଆସିବେ ସେ ନାରାୟଣ। କେ କାଷ୍ଠ ପାଷାଣ ତରୁ ତୃଣା ସକଳ ଘଟି ନାରାୟଣ।
ଗୋବିନ୍ଦ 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 ପଦୁ ଗଳୁଛି।
ମକରନ୍ଦ।
କାଷ୍ଠ ପାଷାଣ ତରୁ ତୃଣ ସକଳ ଘଟେ ନାରାୟଣ। ନାରାୟଣଙ୍କର ସତ୍ତା, ପ୍ରଭୁଙ୍କର ସତ୍ତା, ଭଗବାନଙ୍କର ସତ୍ତା ସୁଧେ ଜାନେ ସକଳ ଘଟରେ ବିଦ୍ୟମାନ ହିଁ ଅଛନ୍ତି। ନାଇଁ, ଅଚ୍ୟୁତାନନ୍ଦ ମହାପୁରୁଷ ସେଥିପାଇଁ କହିନାହାନ୍ତି କି, ତୋ ତହିଁ ଦେଖ ମୁଁ ଦେହ ହୋଇଛି, ମୋହ ତହିଁ ଦେଖ ତୋହି, ତୁମ୍ଭେ ଆମ୍ଭେ ଦୁହେଁ ଅଭିନ୍ନ ଅଙ୍ଗଟି, ଭିନ୍ନା ଭିନ୍ନ କିଛି ନାହିଁ, ଭିନ୍ନା ଭିନ୍ନ
କିଛି ନାହିଁ ହେ ସୁଜନେ, ଭିନ୍ନା ଭିନ୍ନ କିଛି ନାହିଁ, ଭିନ୍ନା ଭିନ୍ନ କିଛି ନାହିଁ ହେ ସୁଜନେ, ଭିନ୍ନା ଭିନ୍ନ କିଛି ନାହିଁ।
ତୋହ ତହିଁ ଦେଖ ମୁଁ ଦେହ ହୋଇଛି, ମୋହ ତହିଁ ଦେଖ ତୁହି। ତୋ ଭିତରେ ମୁଁ ଅଛି, ମୋ ଭିତରେ ତୁ ଅଛୁ, ନୁହେଁ? ପ୍ରଭୁଙ୍କର ସତ୍ତା ସମସ୍ତଙ୍କ ଭିତରେ ବିଦ୍ୟମାନ। ଆଉ ସମସ୍ତଙ୍କର, ହେ ଜ୍ଞାନୀଗୁଣୀ ମଣ୍ଡଳୀ, ସମସ୍ତଙ୍କର ଆତ୍ମା, ସମସ୍ତଙ୍କର ସେଭଳି ଅସ୍ତିତ୍ୱ ପ୍ରଭୁଙ୍କଠାରେ ମଧ୍ୟ ବିଦ୍ୟମାନ, ନୁହେଁ? ଭକ୍ତ ଭିତରେ ଭଗବାନ, ଭଗବାନଙ୍କ ଭିତରେ ଭଗତ, ଦୁଇ ଏକ ଏବଂ ଅଭିନ୍ନ, କ୍ଷୀର ପାଣି ଭଳି। ହେ ଜ୍ଞାନୀ ଗୁଣୀମଣ୍ଡଳୀ, ଦୁଇ ଏକ ଏବଂ ଅଭିନ୍ନ। ତେଣୁ ମହାପୁରୁଷ ସେଇଥିପାଇଁ କହୁଛନ୍ତି ଯେ ସକଳ ଘଟେ ନାରାୟଣ ବସନ୍ତି ଅନାଦି କାରଣ। ସକଳ ଘଟରେ ପ୍ରଭୁ ବିଦ୍ୟମାନ। ସେଇ ପ୍ରଭୁଙ୍କର ସତ୍ତା ହୁଏତ କଳିଯୁଗରେ ଆଜିର ସମାଜରେ ଜଣେ ବ୍ୟକ୍ତି ବିଶେଷ ଭିତରେ ହୁଏତ ପ୍ରବେଶ କରିପାରିଥାଏ, ୟାକୁ ଆମେ ଅସ୍ୱୀକାର କରିବା ନାହିଁ। କାହିଁକିନା ମାଳିକାର ବାଣୀ ପରା, ମାଳିକାରେ ମହାପୁରୁଷ ଲେଖିଛନ୍ତି, ବିରାଜମାନ ହେଇଥାଇପାରେ। ସିଏ ଯିବେ, କ'ଣ ଆଣିବେ? ମୟୂର ଯେ ସିଂହାସନ। ଏ ମୟୂର ସିଂହାସନ କାହାର ଥିଲା? ଆଉ କ'ଣ ଆଣିବେ ନା କୌସ୍ତୁଭ ମଣି, ଇଏ ମଧ୍ୟ କେଉଁଠି ଥିଲା? ଏ ବିଷୟରେ ଆମେ ଆସନ୍ତା ଅଧ୍ୟାୟରେ ଆଲୋଚନା କରିବା। ଆଜି ତ ସମୟ ହେଇଛି, ଆସନ୍ତୁ ବାଣୀକି ବିରାମ ଦେବା ପ୍ରଭୁଙ୍କର ନାମ ନେଇ। ଜୟ ଅଚ୍ୟୁତ ଜୟ ଅଚ୍ୟୁତ ଜୟ ଅଚ୍ୟୁତ ବୋଲରେ, ଜୟ ଅନନ୍ତ ଜୟ ଅନନ୍ତ ଜୟ ଅନନ୍ତ ବୋଲରେ।
ଜୟ ଅଚ୍ୟୁତ ଜୟ ଅଚ୍ୟୁତ ଜୟ ଅଚ୍ୟୁତ ବୋଲରେ, ଜୟ ଅନନ୍ତ ଜୟ ଅନନ୍ତ ଜୟ ଅନନ୍ତ ବୋଲରେ।
ବୋଲରେ ମନ ବୋଲରେ ଜଗନ୍ନାଥ ବୋଲରେ,
ବୋଲରେ ମନ ବୋଲରେ ବଳରାମ ବୋଲରେ,
ବୋଲରେ ମନ ବୋଲରେ ଯଶୋବନ୍ତ ବୋଲରେ,
ବୋଲରେ ମନ ବୋଲରେ ଯଶୋବନ୍ତ ବୋଲରେ।
ଜୟ ଅଚ୍ୟୁତ ଜୟ ଅଚ୍ୟୁତ ଜୟ ଅଚ୍ୟୁତ ଜୟ ଅଚ୍ୟୁତ ବୋଲରେ, ଜୟ ଅନନ୍ତ ଜୟ ଅନନ୍ତ ଜୟ ଅନନ୍ତ ବୋଲରେ।
ଜୟ ଅଚ୍ୟୁତ ଜୟ ଅଚ୍ୟୁତ ଜୟ ଅଚ୍ୟୁତ ବୋଲରେ, ଜୟ ଅନନ୍ତ ଜୟ ଅନନ୍ତ ଜୟ ଅନନ୍ତ ବୋଲରେ।
ସୁଧୀଜନୀ ଜ୍ଞାନୀ ମୁଣି ମଣ୍ଡଳୀ, ଆଜି ପାଇଁ ଆସନ୍ତୁ ବାଣୀକି ଏଠାରେ ବିରାମ ଦେବା, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।